ସରକାର ହେଉଛି ଗୋଟେ ବ୍ୟବସ୍ଥା। ସରକାରୀ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ହେଲେ ସେଠି ଦଳର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଆପଣଙ୍କର ସହଯୋଗ, ଆପଣମାନଙ୍କ ଆଶୀର୍ବାଦ ଆଜି ଶାରଦା ଭାଇକି ଏ ଜାଗାରେ ପହଞ୍ଚେଇ ପାରିଛି। ଯଦି ମୋର ପ୍ରତ୍ୟେକ ସୈନିକ, ପ୍ରତ୍ୟେକ ମୋ ନେତା ଯଦି 20ଟି ପରିବାର ସାଙ୍ଗରେ ସମ୍ପର୍କ ରଖିବେ, ତାହେଲେ ଆମ ସମ୍ପର୍କକୁ କେହି ଛିନ୍ନ କରିପାରିବେ ନାହିଁ। କାରଣ ଆମେ ଯୋଉ ପତାକା ତଳେ ଠିଆ ହେଇଛେ, ଯୋଉ ନେତାର ଆଦର୍ଶରେ ଆମେ କାମ କରୁଛେ, ଯୋଉ ନେତାର ନେତୃତ୍ୱରେ କାମ କରୁଛେ, ସେଭଳି ନେତା ଭାରତ ବର୍ଷ କଣ ବିଶ୍ୱରେ ନାହିଁ, ସେଭଳି ଆଦର୍ଶ ଭାରତ ବର୍ଷରେ ବିଶ୍ୱରେ ନାହିଁ। ମୁଁ ଶାରଦା ଭାଇ ଆପଣଙ୍କୁ କହିବି ନାହିଁ ଆପଣ ସମ୍ପତ୍ତି ବିକିକି ରାଜନୀତି କରନ୍ତୁ, କିନ୍ତୁ ଏତିକି ତ କହିପାରିବି, 10ଟି ପରିବାର ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, 20ଟି ପରିବାର ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ ନୂଆ ରାଉରକେଲା ଗଢ଼ିବା, ନବୀନ ଓଡ଼ିଶା ଗଢ଼ିବା, ଆମ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଏବଂ ସମସ୍ତେ ସେଇ କୀର୍ତ୍ତିମାନ ପଛରେ ଠିଆ ହେଇ କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ। ସଂଖ୍ୟାକୁ ମୁଁ ପସନ୍ଦ କରେ ନା, କାରଣ ସଂଖ୍ୟା 100 ହେଲେ ବଡ଼ କଥା ନୁହେଁ, କିନ୍ତୁ ଯଦି 5 ଭାଇ ମୋର ଯଦି ମୁଠିରେ ହାତ ମିଶାଇ ଠିଆ ହେବେ, ଆମେ ବିଜୁ ଜନତା ଦଳକୁ ସଂକଳ୍ପ ନେଉଛୁ, ଆମେ 1 ନମ୍ବରରେ ପହଞ୍ଚେଇବୁ। ବିଜୁ ଜନତା ଦଳ କଣ? ଲୋକଙ୍କର ସମସ୍ୟା ବୁଝିଲେ ଭଗବାନ ଆଶୀର୍ବାଦ କରିବେ, ପ୍ରଥମେ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜିକି ଠିକ 27 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଗଠନ ହୋଇଥିଲା ବିଜୁ ଜନତା ଦଳ, ତାର ନେତୃତ୍ୱ ନେଇଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ରାଉରକେଲା ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଉରକେଲା ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆମର ସମସ୍ତେ ଏଠି ଏକତ୍ରିତ ହେଇଗଲେଣି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଛକକୁ ପହଞ୍ଚନ୍ତୁ। ଆଜି ଆମ ସହର ରାଉରକେଲାର ବିକାଶ କଥା ଆପଣମାନେ ଜାଣିଛନ୍ତି। ଇଏ ବିକାଶର ବିନ୍ଧାଣୀ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ସାମ୍ନାରେ ଥିବା ସମସ୍ତ ଦଳର ବରିଷ୍ଠ ନେତା, ସମସ୍ତ ଯୁବକ ବନ୍ଧୁ, ମହିଳା ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ସମୟ ଭିତରେ ଆପଣମାନେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ସରକାର ହେଉଛି ଗୋଟେ ବ୍ୟବସ୍ଥା। ସରକାରୀ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ହେଲେ ସେଠି ଦଳର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦଳର ସମସ୍ତ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଆମେ ଯେତେବେଳେ ଏକାଠି ହେଇ, ଆମେ ଯେତେବେଳେ ଏକବଦ୍ଧ ଭାବରେ ରାଉରକେଲାର ବିକାଶକୁ ଆହୁରି ଆଗକୁ ନେବା ପାଇଁ ତ୍ୱରାନ୍ୱିତ ଉଦ୍ୟମ କରିବା, ଆମେ ବିକାଶର ଶୀର୍ଷରେ ପହଞ୍ଚି ପାରିବା। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଡେଲି ମାର୍କେଟ ସ୍କୁଲରେ ବ୍ଲଡ ଡୋନେସନ କ୍ୟାମ୍ପ ହେବ ଠିକ 3:30 ମିନିଟରେ ଦଳର ବରିଷ୍ଠ ନେତାମାନଙ୍କୁ ନେଇ ଏବଂ ସାଧାରଣ ସଭା ଏବଂ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ। ମୁଁ ସଂଖ୍ୟାରେ ବିଶ୍ୱାସ କରେ ନାହିଁ ଏବଂ ଆପଣମାନେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ଆପଣ ବାସନ୍ତୀ ସାଂସ୍କୃତିକ ପରିଷଦ ଏଠି ଅଛନ୍ତି ଆଡଭୋକେଟ ସୁଦାମ ଦାସ, ବାସନ୍ତୀ ସାଂସ୍କୃତିକ ପରିଷଦରେ ଆପଣଙ୍କର ଶପଥ ପାଠ ଉତ୍ସବ ହେବ। ଆପଣମାନଙ୍କୁ ଆଜି ଶାରଦା ଭାଇର ବିନମ୍ର ନିବେଦନ, ବିଗତ ଦିନରେ ଆପଣଙ୍କର ସହଯୋଗ, ଆପଣମାନଙ୍କ ଆଶୀର୍ବାଦ ଆଜି ଶାରଦା ଭାଇକି ଏ ଜାଗାରେ ପହଞ୍ଚେଇ ପାରିଛି। ମୁଁ ଅନବରତ ଉଦ୍ୟମ କରିଛି, ଅନବରତ ଉଦ୍ୟମ ଜାରି ରଖିଛି ଯେ ରାଉରକେଲାର ବିକାଶ କେମିତି ଶୀର୍ଷରେ ପହଞ୍ଚିବ ଏବଂ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶକ୍ତି ହେଉଛି ଆମର ମୋର ଶକ୍ତି। ଆଜି ଶପଥ ନେଇକି ଯିବା ଏଇ ଜାଗାରୁ, ଆପଣମାନଙ୍କୁ ଏକାନ୍ତ ଅନୁରୋଧ। ମୁଁ ସବୁବେଳେ କହିଛି, ସମାଲୋଚନା କରନ୍ତୁ ନାହିଁ। ସମସ୍ୟା ଅଛି, ସମସ୍ୟା ଥିଲା, ସମସ୍ୟା ରହିବ, କିନ୍ତୁ ମିଳିତ ସହଯୋଗରେ ଆମେ ସମସ୍ତ ସମସ୍ୟାର ସମାଧାନ କରିପାରିବା। ବିଗତ ଦିନ ଆମ ତାକୁ ପ୍ରମାଣ କରିଛି। ଯୋଉ ରାଉରକେଲା ଦିନେ ମୃତ ସହର ଥିଲା, ଯୋଉ ରାଉରକେଲାର ଦିନେ ହେଲା ତ ହେଲା ନହେଲେ ଚାଲ ରାଉରକେଲାର ବାର୍ତ୍ତା ଯାଉଥିଲା, ସେଇ ରାଉରକେଲା ଦିନେ ମୃତ ସହର ହେଇଗଲା। ଆମେ ଏଇ ଯୋଉ ଛେଣ୍ଡରେ ଠିଆ ହେଇଛୁ, ଆକୁ ଛେଉଣ୍ଡ ବୋଲି କୁହାଯାଉଥିଲା। ଆଜି ବିକାଶର ଆମେ ଶୀର୍ଷରେ ପହଞ୍ଚିଛୁ, କିନ୍ତୁ ତଥାପି ଆହୁରି ଆମକୁ ଅନେକ କାମ କରିବାର ବାକି ଅଛି। ଆଜି ବି ମଧ୍ୟ ଏମିତି ଗୋଟେ ଲୋକ ଅଛି ବସ୍ତି ଭିତରେ ଯେ ସରକାରୀ ନୀତି ନିୟମ କଣ ଜାଣିନାହିଁ। ଏମିତି ଗୋଟେ ଲୋକ ଅଛି ଯାହାର ଆଧାର କାର୍ଡ ପଞ୍ଜୀକରଣ ହେଇନାହିଁ।
ଏମିତି ମଧ୍ୟ ଲୋକ ଅଛନ୍ତି ଯେ ରାସନ କାର୍ଡରେ ବାହା ହେଇଥିବା ବୋଉର ନାଁ ଆସିନାହିଁ। ଯଦି ଇଏ କାମକୁ ଆମେ ନ କରିବା, ତାହେଲେ ଆମେ ନବୀନ ପଟ୍ଟନାୟକ ବାର୍ତ୍ତାକୁ କେମିତି ପହଞ୍ଚେଇ ପାରିବା ଲୋକଙ୍କ ନିକଟରେ? ଦଳର କାମ ହେଉଛି ସରକାରଙ୍କ ନୀତି ନିୟମକୁ ନେଇ ଲୋକଙ୍କ କତିରେ ପହଞ୍ଚେଇବା। ଯଦି ମୋର ସମସ୍ତ ନେତୃବୃନ୍ଦ ପ୍ରତ୍ୟେକ ଦିନ 10ଟି ପରିବାରକୁ ଯାଇ ତାଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବେ, ତାହେଲେ ମୁଁ ଆପଣମାନଙ୍କୁ କହୁଛି, ଆମର ପ୍ରଗତି, ଆମ ରାଜ୍ୟର ପ୍ରଗତି, ଆମ ସହରର ପ୍ରଗତିକୁ କେହି ଅଟକେଇ ପାରିବେନି। ଏ ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ମୁଁ ଦଉଛି। 5ଟି ଘରକୁ ଯାଆନ୍ତୁ, 7 ଦିନରେ ଯଦି ଗୋଟିଏ ଦିନ ଯାଇ ନ ପାରିଲେ, 2 ଦିନ ଯାଇ ନ ପାରିଲେ, 5 ଦିନ ଯଦି ପାଞ୍ଚଟି ପାଞ୍ଚଟି ଘରକୁ ଯିବେ, ତାଙ୍କ ଦାଣ୍ଡ ପିଣ୍ଡାରେ ବସିବେ, ପାଣି ଗ୍ଲାସଟିଏ ପିଇବେ, କେମିତି ଅଛ, କ'ଣ ଅଛ କହିବେ। କାଲି ଯାଇଥିଲି ଜେପି ହସ୍ପିଟାଲ, କୋଇଲ ବ୍ୟାଙ୍କର ଝିଅଟିଏ ବାହା ହେଇଛି ସୁନ୍ଦରଗଡ଼ରେ, 6 ମାସରେ ତାର ଡେଲିଭରି ହେଇଗଲା, ଜେପି ହସ୍ପିଟାଲରେ ଆଡମିଟ୍ ହେଲା। 6 ମାସରେ ମାତୃଗର୍ଭରେ ଥିବା ପିଲାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପୂର୍ଣ୍ଣ ହେଇନଥାଏ, ସେଇ ଅବସ୍ଥାରେ କିନ୍ତୁ ଡକ୍ଟରମାନଙ୍କ ପରିଶ୍ରମ ସେ ପିଲା ଆଉ ମାକୁ ବଞ୍ଚେଇ ଦେଇପାରିଲା। କାଲି ଯେତେବେଳେ ମୁଁ ତାଙ୍କୁ ଭେଟିବାକୁ ଯାଇଥିଲି, ସେ ମାଟି କହୁଥିଲା, ଆକୁ ଜୀବନ ଦେଲେ ନବୀନ ପଟ୍ଟନାୟକ। କାହିଁକି? 5,20,000 ଟଙ୍କା ବିଲ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା ବୋଲି 5,20,000 ଟଙ୍କାରେ ସେ ଚିକିତ୍ସା ହେଇପାରିଲା। ଏ କମ ବଡ଼ କଥା ନୁହେଁ। ଭାରତ ବର୍ଷରେ ଅନେକ ଦଳ ଅଛନ୍ତି, କିନ୍ତୁ ସିଏ ଦଳମାନେ ଯାହା କହିଥିଲେ ତାହା କରିନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କୁହନ୍ତି ନାହିଁ। ଏମିତି କିଛି ଜିନିଷ କରିକି ଦେଇଥାନ୍ତି ଯାହା ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ। ବିଗତ ଦିନରେ କେହି କେବେ ଭାବିଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସର୍ବଶ୍ରେଷ୍ଠ ଷ୍ଟାଡିୟମ ରାଉରକେଲାରେ ହେଇପାରିବ? ଆପଣମାନେ କେହି କହିପାରିବେ ନାହିଁ ଛାତିରେ ହାତ ରଖିକି ଯେ ଆପଣ କେବେ ସ୍ୱପ୍ନ ଦେଖିଥିଲେ, ଆପଣ କେବେ ଭାବିଥିଲେ ସ୍ୱାସ୍ଥ୍ୟର ବିକାଶ ପାଇଁ ଏତିକି କାମ ହେଇପାରିବ? ଲୋକ କହିବା କଥା କହିବେ। ତେଣୁ ଆମକୁ ସାଧାରଣ ଲୋକଙ୍କ ସାଙ୍ଗରେ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ପଡ଼ିବ। ତାକୁ ଏକୁଟିଆ ଶାରଦା ନାୟକ, ଏକୁଟିଆ ଆନନ୍ଦ ମହାନ୍ତି ବା ଏକୁଟିଆ ସୁଦାମ ଦାସ ବା ଗଗନ ପଣ୍ଡା ନଗର ସଭାପତି ଚାହିଁଲେ ହେଇପାରିବ ନାହିଁ, ସମ୍ଭବ ନୁହେଁ ଲକ୍ଷାଧିକ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା। ଯଦି ମୋର ପ୍ରତ୍ୟେକ ସୈନିକ, ପ୍ରତ୍ୟେକ ମୋ ନେତା ଯଦି 20ଟି ପରିବାର ସାଙ୍ଗରେ ସମ୍ପର୍କ ରଖିବେ, ତାହେଲେ ଆମ ସମ୍ପର୍କକୁ କେହି ଛିନ୍ନ କରିପାରିବେ ନାହିଁ। କାରଣ ଆମେ ଯୋଉ ପତାକା ତଳେ ଠିଆ ହେଇଛେ, ଯୋଉ ନେତାର ଆଦର୍ଶରେ ଆମେ କାମ କରୁଛେ, ଯୋଉ ନେତାର ନେତୃତ୍ୱରେ କାମ କରୁଛେ, ସେଭଳି ନେତା ଭାରତ ବର୍ଷ କଣ ବିଶ୍ୱରେ ନାହିଁ, ସେଭଳି ଆଦର୍ଶ ଭାରତ ବର୍ଷରେ ବିଶ୍ୱରେ ନାହିଁ। ଠିଆ ହେଇଛି ଫୁଲମାଳ ଦେଇଥିଲେ ଆପଣମାନେ। ନେତାଗିରି କଲେ ଲୋକମାନେ ସମ୍ପତ୍ତି ଆହରଣ କରନ୍ତି। ଗୋଟିଏ ଲୋକ ତାର ସମ୍ପତ୍ତି ବିକି ବିକି ଚାଲିଛି। କିଛି ଦିନ ତଳେ କାର୍ତ୍ତିକେୟନ ପାଣ୍ଡିଆନ କହୁଥିଲେ, ଜଣେକ ସୁପ୍ରିମକୋର୍ଟର ବିଚାରପତି ରିଟାୟାରମେଣ୍ଟ ହେଲା ପରେ ସିଏ ଚେଷ୍ଟା କରିଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ। କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ତାଙ୍କ ଘରକୁ ନେଇକି ଗଲେ, କହିଲେ, "Kartik, this is not the way. From that side we entered long back when Biju Babu was there." ତାପରେ କାର୍ତ୍ତିକେୟନ ପାଣ୍ଡିଆନ ବୁଝେଇଥିଲେ, ରାଜନୀତିରେ ସେ ବିଲ୍ଡିଂର ସିଂହ ଭାଗ, ଯୋଉ ଭାଗଟି ହେଉଛି ପ୍ରକୃତ ବିଲ୍ଡିଂ, ତାକୁ ବିଜୁ ବାବୁ ବିକି ଦେଇଛନ୍ତି ବିଗତ ଦିନରେ। ଯୋଉ ସର୍ଭେଣ୍ଟ କ୍ୱାର୍ଟର ଯୋଉ ପଛପଟେ ଥିଲା, ସିଏ ଘରେ ବର୍ତ୍ତମାନ ତାକୁ ଟିକେ ଡେଭଲପ କରିକି ସେଇ ଜାଗାରେ ରହୁଛନ୍ତି। ଇଏ ହେଉଛି ମାନେ ବିଜୁ ବାବୁଙ୍କର ତ୍ୟାଗ, ବିଜୁ ବାବୁଙ୍କର ସମର୍ପଣ ଗୋଟିଏ ମାତ୍ର ଉଦାହରଣ। ମୁଁ ଶାରଦା ଭାଇ ଆପଣଙ୍କୁ କହିବି ନାହିଁ ଆପଣ ସମ୍ପତ୍ତି ବିକିକି ରାଜନୀତି କରନ୍ତୁ, କିନ୍ତୁ ଏତିକି ତ କହିପାରିବି, 10ଟି ପରିବାର ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, 20ଟି ପରିବାର ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣମାନଙ୍କୁ କଥା ଦଉଛି, ଆଜି ମଧ୍ୟ ଆମର ପର୍ଯ୍ୟବେକ୍ଷକ ପିଟିଏମ୍ ଘଡ଼େଇ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ କାହାକୁ ସମାଲୋଚନା କରିବା ବହୁତ ସହଜ, କାମ କଲାବେଳେ କୋଉଠି ଭୁଲ ହେଇଗଲେ ତାକୁ ବାହାର କରିବା ବହୁତ ସହଜ। ମୁଁ କହିବି ସମାଲୋଚନା କରନ୍ତୁ ନାହିଁ, ଅନ୍ୟମାନଙ୍କ ପାଇଁ ଆଲୋଚନାର ବିଷୟ ହଉ, ଏକଥା ଆଲୋଚନା ହଉ। ସୁଦାମ ଭାଇ କାଲି ଯାଇକି ସିଏ ବସ୍ତିରେ ବୁଲିକି ଲୋକଙ୍କ ସମସ୍ୟା ବୁଝୁଥିଲେ, କାଲି ଆପଣଙ୍କର ଜର୍ଜ ଭାଇ ଯାଇକି ସିଏ ବସ୍ତିରେ ବସି ଲୋକଙ୍କ ସମସ୍ୟା ବୁଝୁଥିଲେ, ଅକ୍ଷୟ ଭାଇ ଯାଇ ସେ ସମସ୍ୟା ବୁଝୁଥିଲେ। ଏତିକି ଖାଲି ଆପଣମାନଙ୍କୁ ମୋର ଆଜି ଦିନରେ ଅନୁରୋଧ। ମୁଁ ଆପଣମାନଙ୍କୁ କଥା ଦଉଛି, ଆସନ୍ତୁ, ଅଫିସଟି ଖୋଲାଯାଇଛି, ନୂଆ ଅଫିସ ଟ୍ରାଫିକ୍ ଗେଟ୍ରେ, ଦିନ 2ଟାରୁ 4ଟା ସେଠି ମୁଁ ରହିବି। ଆମେ ଆହୁରି ଯେଉଁ ବୁଥ୍ କମିଟି ଗୁଡ଼ାକ କରିବାକୁ ଦିଆହେଇଥିଲା ତାକୁ ଆକ୍ଟିଭେଟ୍ କରାନ୍ତୁ, ୱାର୍ଡ କମିଟିକୁ ଆକ୍ଟିଭେଟ୍ କରନ୍ତୁ। ଗୋଟେ ସାଧାରଣ ଲୋକଟେ ତା ସମସ୍ୟା ନେଇକି ପ୍ରଥମେ ବୁଥର ଲିଡର ପାଖକୁ ଯିବ, ବୁଥର ଲିଡର ପରେ ୱାର୍ଡ ଲିଡର ପାଖକୁ ଯିବ। ଏମିତି ଗୋଟେ, କାରଣ ଯେକୌଣସି କାମ ଯଦି ଆମେ କରୁଛେ ତାକୁ ପ୍ଲାନିଂ ୱେରେ କରିବା ନାହିଁ, ତାହେଲେ କେବେ ସଫଳ ହେବ ନାହିଁ। ବ୍ୟକ୍ତିଗତ ଭାବରେ ଆପଣ ଯେତେବେଳେ ନିଜର ଗୋଟିଏ କୌଣସି ଫଙ୍କସନ୍ ଆୟୋଜନ କରୁଥାନ୍ତି, ଆପଣ ତାକୁ ମଧ୍ୟ ପ୍ଲାନିଂ କରିଥାନ୍ତି।
ସେମିତି ସଂଗଠନକୁ ମଧ୍ୟ ଶକ୍ତିଶାଳୀ କରିବାକୁ ହେଲେ ଆମକୁ ପ୍ଲାନିଂ କରିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ଖାଲି ଆଲୋଚନା ସମାଲୋଚନା କଲେ ହେବ ନାହିଁ। ଆଜିର ଏହି ପବିତ୍ର ଦିନରେ ଆପଣଙ୍କୁ ଆପଣଙ୍କ ଶାରଦା ଭାଇର ଦେଖନ୍ତୁ, ଅନେକ ଲୋକକୁ ମୁଁ ଆଖି ଆଗରେ ଦେଖିଛି କି ତ୍ୟାଗପୂତ ମନୋଭାବ। ଯେ ପର୍ଯ୍ୟନ୍ତ ଆପଣଙ୍କ ରାଜନୀତିରେ ନିଶା ଆସିବ ନାହିଁ ଯେ ଏସ୍ ମୁଁ କରିବି, ମୁଁ ମୋ ଦଳକୁ ମୋ ଲାଇନରେ ମଜବୁତ କରିବି, ମୁଁ ମୋ ଦଳକୁ ମୋ ବୁଥରେ ମଜବୁତ କରିବି, ମୁଁ ମୋ ଦଳକୁ ମୋ ୱାର୍ଡରେ ମଜବୁତ କରିବି, ସେ ପର୍ଯ୍ୟନ୍ତ ଯେତେ ଶାରଦା ଭାଇ ଭାଷଣ ଦେଲେ ବା ନବୀନ ପଟ୍ଟନାୟକ ଫଟୋ ଦେଖିଲେ ହେବ ନାହିଁ। ତେଣୁ ଆଜି ଦିନରେ ମୋର ଆପଣଙ୍କୁ ଏକାନ୍ତ ଅନୁରୋଧ, ହାତ ଯୋଡ଼ିକି ବିନମ୍ର ନିବେଦନ, ଆସନ୍ତୁ। କାହିଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ। ଆଜି ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଏବଂ ଷଷ୍ଠ ଥର ପାଇଁ ତିଆରି ହେଲେ ଆପଣଙ୍କର ସିଏ ରେକର୍ଡ ଏକ କୀର୍ତ୍ତିମାନ ସ୍ଥାପନ କରିବେ। ଯେଉଁ ନବୀନ ପଟ୍ଟନାୟକ ଦିନେ ଓଡ଼ିଶାର ପରିଚୟକୁ କେହି ଜାଣିନଥିଲେ, ସେଇ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚୟ କରେଇଛି। ଯେଉଁ ଦଳର ପତାକା ତଳେ ଠିଆ କାମ କରୁଛେ, ଆମେ କ'ଣ ଏତିକି ଶପଥ ନେବା ନାହିଁ ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ଭାରତରେ ଏକ କୀର୍ତ୍ତିମାନ ସ୍ଥାପନ କରିବା? ଜଗନ୍ନାଥ ସବୁବେଳେ ଗୋଟେ କଥା ପଡ଼େ, ଲୋକ କୁହନ୍ତି ଜଗନ୍ନାଥ କ'ଣ ଦେଇଛନ୍ତି? ଜଣେ ନେତା ଦିନେ କହିଲେ, ଜଗନ୍ନାଥ ଓଡ଼ିଶାବାସୀଙ୍କୁ ସବୁ ଚାହିଁ ବଡ଼ ଜିନିଷ ଦେଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଜଗନ୍ନାଥ ଓଡ଼ିଶାକୁ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦର ରୋଲ ମଡେଲ ହେଲେ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ନବୀନ ପଟ୍ଟନାୟକଙ୍କ କର୍ମକୁଶଳତା ଏବଂ ସାଲିସବିହୀନ ସଂଗ୍ରାମ ଆଜି ଆମ ଓଡ଼ିଶା, ଆମ ରାଉରକେଲାକୁ ଗୌରବାନ୍ୱିତ କରିଛି। ଆସନ୍ତୁ ନୂଆ ରାଉରକେଲା ଗଢ଼ିବା, ନବୀନ ଓଡ଼ିଶା ଗଢ଼ିବା, ଆମ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଏବଂ ସମସ୍ତେ ସେଇ କୀର୍ତ୍ତିମାନ ପଛରେ ଠିଆ ହେଇ କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ମୁଖ୍ୟ ନେତୃସ୍ତରୀୟ ବ୍ୟକ୍ତି ଯେଉଁମାନେ ଏଠି ଅଛନ୍ତି, ସେମାନେ 3:30 ବେଳକୁ, 3:15 ବେଳକୁ ବାସନ୍ତୀ ସାଂସ୍କୃତିକ ପର୍ଯ୍ୟାୟରେ ପହଞ୍ଚିବେ। କିନ୍ତୁ ମୁଁ ଅଧିକା ଲୋକ ନେଇକି ଯିବା ଦରକାର ନାହିଁ, ଆପଣ ପହଞ୍ଚିବା ଦରକାର ଏବଂ ଆପଣ ପହଞ୍ଚିବା ଦରକାର। କେହି ଲୋକ ନେବାକୁ ମୁଁ ଆଦୌ କହିବି ନାହିଁ। ଭିଡ଼କୁ ମୁଁ ପସନ୍ଦ କରେ ନା, ସଂଖ୍ୟାକୁ ମୁଁ ପସନ୍ଦ କରେ ନା, କାରଣ ସଂଖ୍ୟା 100 ହେଲେ ବଡ଼ କଥା ନୁହେଁ, କିନ୍ତୁ ଯଦି 5 ଭାଇ ମୋର ଯଦି ମୁଠିରେ ହାତ ମିଶାଇ ଠିଆ ହେବେ, ଆମେ ବିଜୁ ଜନତା ଦଳକୁ ସଂକଳ୍ପ ନେଉଛୁ, ଆମେ ଏକ ନମ୍ବରରେ ପହଞ୍ଚେଇବୁ। ବିଜୁ ଜନତା ଦଳ କ'ଣ? ଲୋକଙ୍କର ସମସ୍ୟା ବୁଝିଲେ ଭଗବାନ ଆଶୀର୍ବାଦ କରିବେ। ପ୍ରଥମେ ଆଶୀର୍ବାଦ ଆପଣଙ୍କୁ ମିଳିବ ସମସ୍ତଙ୍କୁ। ହଁ, ଆଉ ସବୁ ଚାହିଁ ବଡ଼ କଥା, ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ଦେବୁନା ଭାଇ ଆଜି ଯେଉଁ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ସବୁବେଳେ କେତେ ସୁନ୍ଦର ଭାବରେ ସଜେଇଛି। ମୋ ଦେବୁନା ଭାଇକୁ ଏମିତି ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ। ଦେବୁନା ଭାଇ ଏମିତି, ସିଏ ଗୋଟେ ପିଲା କାଲି ରାତିରେ ମୋତେ କହିଲା, ଭାଇ ବାଜା ଆଣିଲେ କ'ଣ ଅସୁବିଧା ହେବ? ମୁଁ କହିଲି ନାହିଁ, ବାଜା ବଜେଇବା ନାହିଁ। ତେଣୁ ଦେବୁନା ଭାଇକି ମୋର ଅନ୍ତରର ବୟସରେ ସାନ ହେଲେ ବି ଅନେକ ଅନେକ ଶୁଭେଚ୍ଛା। ଏଇ ତ ହେଉଛି ଭାଇ ପଣିଆ, ଏଇ ତ ହେଉଛି ଦଳକୁ ଭଲ ପାଇବା। ଆମେ ନିଜେ ବାହାରି ଯିବା ହେଇପାରେ, ମୋ କତିରେ 500 ଟଙ୍କା ନାହିଁ, 5000 ଟଙ୍କା ନାହିଁ, କିନ୍ତୁ ଆପଣମାନଙ୍କର 5 ଟଙ୍କା ମଧ୍ୟ ଅନେକ ସମୟରେ ଦଳ ପାଇଁ ବହୁତ ମୂଲ୍ୟବାନ। ଆପଣ ଯେତେବେଳେ ତେଲ ପକେଇ ଯାଆନ୍ତି, 15 ଟଙ୍କା ମାଗନ୍ତି, କୁଅଁର ସାର୍ ଠିଆ ହେଇଛନ୍ତି, ପଇଡ଼ା ଭାଇ ଏଠି ଅଛନ୍ତି। ଆପଣ ଯେତେବେଳେ କେଉଁ କର୍ମୀ ଘରକୁ ଯାଆନ୍ତି, ଆପଣ କ'ଣ ମାଗନ୍ତି, ଶାରଦା ଭାଇ ପଇସା ଦେ? ମୁଁ କ'ଣ ଜାଣିନି? କାଣ୍ଡି ଭାଇ ଯେତେବେଳେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ବୁଲନ୍ତି, ଭଞ୍ଜ ସାର୍ ମୋର ଯେତେବେଳେ ଯାଇକି ମାନେ ଲୋକ ସମସ୍ୟା ପାଇଁ ଲାଗନ୍ତି, ଆପଣ କ'ଣ ମୁଁ ଜାଣିନି ତେଲ ଖର୍ଚ୍ଚ କରନ୍ତିନି? ଆପଣ ତେଲ ଖର୍ଚ୍ଚ କରନ୍ତି, ସମୟ ଖର୍ଚ୍ଚ କରନ୍ତି, ସେ କଥା ଶାରଦା ଜାଣିଛି, କାରଣ ଶାରଦା ତଳୁ ଆସିଛି। ସମସ୍ତଙ୍କୁ ମୋ ନମସ୍କାର।